ସ୍ଥାୟୀ ନିଯୁକ୍ତି ଦାବିରେ ମିଶନ ଶକ୍ତି ଇସି ୟୁନିଅନ ପକ୍ଷରୁ ଟିଟିଲାଗଡ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀମାନେ ଟିଟିଲାଗଡ ଧବଳେଶ୍ବର ବାବାଙ୍କ ପୀଠରୁ ଶୋଭାଯାତ୍ରାରେ ବାହାରି ଟିଟିଲାଗଡ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଅଫିସ ଆଗରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବ ସରକାର ମିଶନ ଶକ୍ତି ବିଭାଗରେ ପ୍ରତି ପଞ୍ଚାୟତରେ ଇସି ନିଯୁକ୍ତି କରିଥିଲେ। ଏହି ମହିଳାମାନେ ଦୀର୍ଘ ଦିନ ବିନା ଦରମା ଏବଂ ପାରିଶ୍ରମିକରେ କାର୍ଯ୍ୟ କରିଥିଲେ। ଆଶା କରିଥିଲେ ଆଗକୁ ସରକାର ତାଙ୍କ ଦୁଃଖ ଶୁଣିବ, ସ୍ଥାୟୀ କରିବେ। ହେଲେ ବର୍ତ୍ତମାନ ନୂତନ ସରକାର ଇସିଙ୍କୁ ହଟାଇ ନୂତନ ଭାବରେ ନିଯୁକ୍ତି କରିବାକୁ ମସୁଧା କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଟିଟିଲାଗଡ ବ୍ଲକର ହଜାର ହଜାର ମହିଳା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆନ୍ଦୋଳନକାରୀମାନେ ଚାକିରିରୁ ସ୍ଥାୟୀ କରିବା ପାଇଁ ଦାବି କରିବା ସହିତ ସରକାର କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଇସି ସଂଘକେ ଯେନ୍ ସ୍ଥାୟୀ ନିଯୁକ୍ତି ନି ହେବାର୍, ସେଥିର୍ଲାଗି ବି ପୁନର୍ଗଠନ ହେବାର୍ ଲାଗି ଯେନ୍ କହୁଛନ୍, ସେ ସରକାରକେ ଆମେ ସେଥିର୍ଲାଗି ଦାବି କରୁଛୁଁ, ଆମେ ପୁନର୍ଗଠନ ନି ହଉ। ଆମେ 2 ବର୍ଷ ଧରି, ଆମେ ଏତେ ବର୍ଷ ଧରିକରି ଆମେ ବିନା ପଇସା, ବିନା ପରିଶ୍ରମରେ ଆମେ ଖଟି ଆସିଥିଲୁ। ଏବେ ଆମକୁ ଯେନ୍ ରିଷ୍ଟ୍ରକ୍ଚର କରିକରି ଯେନ୍ କହୁଛନ୍, ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସେମାନେ କାଏଁଥି ଲାଗି ଦରକାର ପଡୁଛେ? ଆମେ କାଣା କାମ ନେଇ କରି ଜାନବାର କେଁ? ସେମାନେ ନୂଆ କାମ କିଛି କରବେ କାଏଁ? ଯେନ୍ କାମ ଚାଲିଛେ ସେ କାମ ତ କରବା। ସରକାର ଆଇନରେ ଯେନ୍ଟା ଅଛେ ସେଟା ହେବା। ଆଗେ ଆମେ କରି ଜାନୁଛୁ ଆଉ ପଛେ ନେଇ କରି ଜାନୁ କାଏଁ? ହେନ୍ତେ ତ କରମୁ କାମ। ଆମକେ ଶିଖାଲେ, ଯେନ୍ତା ଟ୍ରେନିଂ ଦିଆହଉଛେ ସେନ୍ତା ଟ୍ରେନିଂ ଦେଇକିନା ଶିଖାଲେ ଆମେ ଜାନମୁ ସେ କାମ କରି। ଆମେ କାହାକେ ବି ବସେଇ ନେଇ ଦଉଁ। ଆମେ ଇ ଜାଗାରେ କାହାକେ ବସେଇ ନେଇ ଦଉଁ। ପୁରା OLM ଅଫିସ, ମିଶନ ଶକ୍ତି ଅଫିସ, ମିଶନ ଶକ୍ତି ଘର ସବ ଭାଙ୍ଗି ରୁଚି ଦମୁ, କାହାକେ ବି ରଖି ନେଇ ଦଉଁ।
ଆର୍ SHG group ଗଢ଼ିଛୁଁ। ତାପରେ 20 ବର୍ଷ ହେଲା। ତାପରେ ଆମେ 2002ରେ ଆମର ଗ୍ରୁପ୍ ଅଛେ, ଆଜକେ 2025 ହେଇଗଲାନ। ଇ ଗ୍ରୁପର ଲାଗି ଆମେ କେତେ ଦୂର ଟ୍ରେନିଂ ଯାଇଛୁଁ, ବଲାଙ୍ଗୀର ଯାଇଛୁଁ, ତମର ଭୁବନେଶ୍ୱର ଗଲୁ, କାଇଁ ବିଜୟବାଡ଼ା ଗଲୁ। ଆମକେ ଦିଦି ମାନେ ନେଇଥିଲେ ବୋଲଗାଡ଼ନୁ, ଆମେ ସବୁଆଡ଼େ ବୁଲଲୁ, ସେବିଲେ କାମ କରି ଜାନଲୁ। ଆର୍ ଏବେ ଇସି ମେମ୍ବର ଯେହେତୁ ହେଲୁ, ଆମେ କାମ କରି କେନ୍ତା ନାଇଁ ଜାନଲୁ? ଆମେ ଇସି ମେମ୍ବର ହେଲା ପରେ CRP ହେଇଛେ, ତାପରେ MBK ହେଇଛେ। ସେ ଲୋକମାନେ ବି ବାହାର ହେବେ ବୋଲେ ଆମେ ବାହାର ହେମୁ, ସେ ଲୋକମାନେ ଥିବେ ବୋଲେ ଆମେ ଇସି ମାନେ ଥିମୁ।